ଢିଙ୍କିପୋଡ଼। ଆଉ ଦେଖ ଆଜ୍ଞା, हमने କିନି ପାନି ମିଲବାର। ଆମେ ସବଡ଼େଆର ଆମର ପାନ୍ ନି ମିଲବାର 4 ଦିନ 5 ଦିନ ହେଇଗଲାନ। ଆଉ ଆମେ କେନ୍ତା କର୍ମୁ କହ, କେନ୍ତା ଚଲମୁ ଆମେ? ପରେ ସେନୁ କେତେ ଦୂରନୁ ଆମେ ପାଏନ୍ ଆନୁଛୁଁ, 2-3 କିଲୋମିଟରନୁ। ହେଲେ ଆମେ କେନ୍ତା କର୍ମୁ କହ? ହଁ, ଅଫିସ୍କେ ଯାଇଥିଲୁ। ଅଫିସ୍ ବାଲେ କହନେ କି ରହ, ଆଦେ ମୋଟର ନି ହେବନେ ନି ହେବନେ କହିକିନା କହୁଛନ୍। ବେଲେ କେବେ ବନବା ତୁମର ମୋଟର? ହେଲେ ଆମେ କେନ୍ତା ଅସୁବିଧା ଥି ଚଲମୁ, ହେଟା ବି ତୁମେ କହ।
ସରକାରଙ୍କ ବସୁଧା ଯୋଜନା ମାରିଛି ଫେଲ୍। ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଲୋକେ ହନ୍ତସନ୍ତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗାଠାରେ। ଲୋକେ ଦୀର୍ଘ ଦିନ ହେବ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ସୂଚନା ଅନୁସାରେ ଏଠାରେ ଥିବା ପାନୀୟ ଜଳ ଯୋଗାଣଠାରେ ମୋଟର ପୋଡ଼ିଯାଇଛି। ହେଲେ ତାହା ମରାମତି ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ଅବହେଳା ଯୋଗୁଁ ତାହା ଠିକ୍ ହୋଇପାରୁନାହିଁ କି ଏହାର ବିକଳ୍ପ ମୋଟର ମଧ୍ୟ ନାହିଁ। ଏଠାରେ ଥିବା ପ୍ରକଳ୍ପରେ କେହି ଉପସ୍ଥିତ ମଧ୍ୟ ରହୁନାହାନ୍ତି। ଏହା ଏକ ସମ୍ବେଦନଶୀଳ ଜାଗା ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଏହାର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଗଢ଼ି ଉଠୁଛି। ପ୍ରକଳ୍ପଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପରିମଳ ବ୍ୟବସ୍ଥା ଉପରେ ନ କହିବା ଠିକ୍ ହେବ। ଏଥିରେ ଲାଗିଥିବା ଯନ୍ତ୍ରପାତି ଗୁଡ଼ିକ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ଏକ ବିକଳ୍ପ ଓ ସ୍ଥାୟୀ ସମାଧାନ ପାଇଁ ସରକାର ଓ ପଞ୍ଚାୟତ ବିଭାଗକୁ ସ୍ଥାନୀୟ ବାସିନ୍ଦା ଗୁହାରି କରୁଛନ୍ତି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।